ଯୁଆଡ଼େ ଚାହିଁଲେ ଖାଲି ପାଣି। ଆଖି ଯେଉଁ ପର୍ଯ୍ୟନ୍ତ ପାଉଛି ସେ ପର୍ଯ୍ୟନ୍ତ ଦିଶୁଛି ପାଣି। ପାଣି ନ ମିଳିଲେ ହାହାକାର, ବଢ଼ିଗଲେ ବି ହାହାକାର। ଆସାମରେ ଏବେ ପାଣିର କହର, ପାଣିର ପ୍ରଳୟ ଚାରିଆଡ଼େ ରହିଛି। ଜଳର ତାଣ୍ଡବରେ କଲବଲ ହେଉଛି ଜୀବନ। ଜଳରେ ଘର ଦ୍ୱାର, ରାସ୍ତାଘାଟ ସବୁକିଛି ବୁଡ଼ି ରହିଛି। କେବଳ ଆସାମ ନୁହେଁ, ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ବନ୍ୟା ସ୍ଥିତି ଲାଗି ରହିଛି। ବାଦଲ ଫଟା ବର୍ଷା ଓ ଭୂସ୍ଖଳନ। ଲଗାଣ ବର୍ଷା ଫଳରେ ଦେଶର ଉତ୍ତର ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକରେ ସୃଷ୍ଟି ହୋଇଛି ଭୀଷଣ ବନ୍ୟା। ଆସାମରୁ ତ୍ରିପୁରା, ସିକିମରୁ ଅରୁଣାଚଳ ପ୍ରଦେଶ, ସବୁଠି ଜଳ ପ୍ରହରର କହର। ରାସ୍ତା ବନ୍ୟା ଜଳରେ ନଈ ପାଲଟି ଯାଇଛି। ବିଲ ନାଳ ସମୁଦ୍ର ପରି ଦିଶୁଛି। ରାସ୍ତା ଉପରେ ଗାଡ଼ି ମଟର ଅଟକି ରହିଛି। ପାଣିର ପ୍ରଖର ସୁଅ ରାସ୍ତାରେ ଚାଲୁଥିବାରୁ ଯାତାୟାତ ଏକ ପ୍ରକାର ଠପ୍ ରହିଛି। ବନ୍ୟା ଯୋଗୁଁ ସଡ଼କ ପରିବହନ, ଭୂସ୍ଖଳନ, ଫସଲ କ୍ଷତି ଏବଂ ବିଦ୍ୟୁତ୍ ଯୋଗାଣ ସମସ୍ୟା ଉପୁଜିଛି। ଲୋକଙ୍କୁ ସତର୍କ କରାଇଛନ୍ତି ସ୍ଥାନୀୟ ପ୍ରଶାସନ। ଘରୁ ନ ବାହାରିବା ସହିତ ସୁରକ୍ଷିତ ଜାଗାରେ ରହିବାକୁ ପରାମର୍ଶ ଦେଇଛି ସ୍ଥାନୀୟ ପ୍ରଶାସନ। ଅନ୍ୟପଟେ କେନ୍ଦ୍ର ସରକାର ପୁରା ସ୍ଥିତି ଉପରେ ନଜର ରଖିଛନ୍ତି। ପରିସ୍ଥିତିର ମୁକାବିଲା ପାଇଁ ସମସ୍ତ ପ୍ରକାରର ସହାୟତା ପ୍ରଦାନ କରିଛନ୍ତି। ବିଭିନ୍ନ ସମ୍ବେଦନଶୀଳ ସ୍ଥାନରେ ଏସ୍ଡିଆର୍ଏଫ୍ ଏବଂ ଏନ୍ଡିଆର୍ଏଫ୍ ସହିତ ସ୍ଥାନୀୟ ସୁରକ୍ଷାକର୍ମୀ ନିୟୋଜିତ ରହିଛନ୍ତି। Bureau report, OT live. ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।